ଆମର ଆଜି ସକାଳୁ ଆମେ ଇଭାକୁଏସନ୍ ଆରମ୍ଭ କରିଥିଲୁ। ଆମର ଏବେ ଆମ ମେଡ଼ିକାଲରେ ଅଛନ୍ତି 11 ଜଣ ଗର୍ଭବତୀ ମା ଅଛନ୍ତି। ଆମର ସବୁ ଇଭାକୁଏସନ୍ ସରିଯାଇଛି। ଆମର ତାଙ୍କ ପାଇଁ ରନ୍ଧା ଖାଦ୍ୟ ଆମେ ପ୍ରସ୍ତୁତ କରିଛୁ। ଆମର ମେଡ଼ିକାଲ ଟିମ୍ ଅଛି, ମେଡ଼ିକାଲ ଟିମ୍ ଆମେ ଗୋଟେ ଆରେଞ୍ଜ କରିଛୁ। ସେଥିରେ ଆମର ଜଣେ ଡାକ୍ତର ଆଉ ନର୍ସିଂ ଅଫିସର ଅଛନ୍ତି ଏବଂ ତାଙ୍କର ରେଗୁଲାର ଚେକଅପ୍ ହେଉଛି ଏବଂ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଏବେ ଆମ ମେଡ଼ିକାଲରେ 6 ଜଣ ଡାକ୍ତର ଅଛନ୍ତି। ସମସ୍ତ ଡାକ୍ତର ଉପସ୍ଥିତ ଅଛନ୍ତି ଆଉ ସମସ୍ତ ନର୍ସିଂ ଅଫିସର, ସମସ୍ତ ଆଟେଣ୍ଡାଣ୍ଟ, ଆମର କ୍ଲିନିକ୍ ଷ୍ଟାଫ୍, ସିକ୍ୟୁରିଟି ଗାର୍ଡ଼ ଆଉ ଆମ ଅଫିସ୍ ଷ୍ଟାଫ୍ ସମସ୍ତେ ଅଛନ୍ତି। ଆମର ସମସ୍ତ ଔଷଧ ଆମର ଯଥେଷ୍ଟ ହିସାବରେ ମଜୁଦ ଅଛି। ଆମ ସିଏଚସିରେ 107ଟା ଭାଏଲ୍ ସାପ କାମୁଡ଼ା ଇଞ୍ଜେକ୍ସନ୍ ଅଛି ଏବଂ ତା ସହିତ ସବୁ ପିଏଚସିରେ 20 ଲେଖାଏଁ ଏଏସଭି ଇଞ୍ଜେକ୍ସନ୍ ଭାଏଲ୍ ମହଜୁଦ ଅଛି। ଆମ ଟୋଟାଲ ଆମେ ଏଣ୍ଟାୟାର ସିଏଚସି, ଆମର ସମସ୍ତ ହେଲ୍ଥ ଷ୍ଟାଫ୍, ଆମେ ସମସ୍ତେ ପ୍ରସ୍ତୁତ ଅଛୁ ତା ପାଇଁ।